ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ସାଲାଡ଼ର ଗୋଟେ ରେସିପି ଆଣିଛି। ସାଲାଡ଼ ବନେଇବା। ଗୋଟିଏ ବଡ଼ ଟମାଟୋ ଦେଖନ୍ତୁ, ସରୁ ସରୁ କରି କାଟିକି ରଖିଛି। ହାଫ୍ ଲେମ୍ବୁ ନେଇଛି, 3ଟା କଞ୍ଚା ଲଙ୍କା ନେଇଛି, 2ଟା ବଡ଼ କାକୁଡ଼ି ସରୁ ସରୁ କରି କାଟିକି ରଖିଛି, ଗୋଟିଏ ଛୋଟ ଗାଜର ସରୁ ସରୁ କରି କାଟିକି ରଖିଛି। ପରିମାଣ ଅନୁସାରେ ଲୁଣ ଦେବା। ଏବେ ସାଲାଡ଼ ବନେଇବା। କାକୁଡ଼ିଟା ଦେଇଦେଲି, ଏବେ ଗାଜର ଦେଇଦେବା। ତାପରେ ଟମାଟୋ ଦେବା। ଏବେ ପରିମାଣ ଅନୁସାରେ ଲୁଣ ଦେଇଦେବା। 3ଟା କଞ୍ଚା ଲଙ୍କା ନେଇଛି, ଏବେ ମୁଁ ଚକଟି ଦେବି। ଭଲ ଭାବରେ ଗୋଳେଇ ଦେବା। ଏବେ ଲେମ୍ବୁ ଚିପୁଡ଼ି ଦେବା। ସାଲାଡ଼କୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ କ'ଣ କରିବା? ଏବେ ଟିକେ ଭଜା ଲଙ୍କା ଆଉ ଜିରାର ଗୁଣ୍ଡ ଦେଇଦେବା, ଟେଷ୍ଟ ହେବ ଭଲ। ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ସାଲାଡ଼ ପ୍ରସ୍ତୁତ ହେଇଗଲା। ଆପଣମାନେ ଏହାକୁ ଖାଲି ବି ଖାଇପାରନ୍ତି, ଭାତ, ଡାଲମା, ଭଜା, ତରକାରୀ ସହିତ ବି ଖାଇପାରନ୍ତି। ଏହି ସାଲାଡ଼ଟି ଖୁବ୍ ହେଲ୍ଦି, ଆପଣମାନେ ସହଜ ଉପାୟରେ ଘରେ ବନେଇ ଖାଇପାରିବେ। ବନ୍ଧୁମାନେ, ମୋର ଏଇ ସାଲାଡ଼ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।